ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ସୁଜିର କାକରା। ତ ଚାଲନ୍ତୁ ସୁଜିର କାକରା ଆମେ ପ୍ରସ୍ତୁତ କରିବା। ଆଉ ଏଇ ସୁଜି କାକରାର ସ୍ପେଶାଲିଟି ହେଉଛି ଆମେ ଏଥିରେ ପୁର ଦବା, ଯୋଉଥିରେ କି କଦଳୀ, ଛେନା ଆଉ ନଡିଆର ପୁର ଦବା। ତ ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରିବା ଆଜିର ରେସିପି। ତ ଦେଖନ୍ତୁ, ଏଥିପାଇଁ ମୁଁ ଗୋଟେ ନଡିଆ ନେଇଛି, ପୁରା ଛୋଟ ଖଣ୍ଡେ ନଡିଆର ପୁରା ଫାଳଟା ଆମେ ୟୁଜ କରୁଛି। ଏଥିରେ ପାନ ମଧୁରୀ ନେଇଛି, ଏଇଟା ଗୋଲମରିଚ ଗୁଣ୍ଡ ନେଇଛି, କଦଳୀ ଦିଟା ବଡ ମୁଁ ଚକଟିକି ୟୁଜ କରିବି। ଆଉ ଏଇଟା ଦେଖନ୍ତୁ ଚିନି, ଯୋଉଟା କି ମୁଁ ଗୋଟେ କପ୍ ନେଇଛି। ମୁଁ ଚିନିରେ ପ୍ରସ୍ତୁତ କରିବି ନଡିଆ କଦଳୀର ଗୋଟେ ପୁର, ଆଉ ଚିନିଟା ମୁଁ ଦେବି କାକରାରେ, ସେଥିପାଇଁ ମୁଁ ଗୋଟେ କପ୍ ପୁରା ୟୁଜ କରିଛି। ଆପଣ ଆବଶ୍ୟକତା ଅନୁସାରେ ଆପଣ ୟୁଜ କରିବେ। ଏଥିରେ ଆପଣ ଗୁଡ ବି ଦେଇପାରିବେ। ଆଉ ଏଇଟା ଦେଖନ୍ତୁ, ମୁଁ ଗୋଟେ କପ୍ ପୁରା ବଡ କପ୍ ନେଇଛି ମୁଁ ସୁଜି। ଏଇ ସୁଜିର ମାପଟା ଆପଣ ସବୁବେଳେ ମନେ ରଖିବେ, ଗୋଟେ କପ୍ ଯୋଉଟା କି କପ୍ କି ଯାହା ବି ହଉ, ଗ୍ଲାସ ବି ନିଅନ୍ତୁ, ସେଟା ପୁରା ମାପରେ ନେଲେ ତାହେଲେ ଆପଣଙ୍କର ଯନ୍ତଣୀରେ କୌଣସି ପ୍ରୋବ୍ଲେମ ହବନି। ଆଉ ଏଇଟା ଦେଖନ୍ତୁ ଘିଅ, ଗୋଟେ ବଡ ଚାମଚ ଘିଅ ନେଇଛି, ଲୁଣ ସ୍ୱାଦ ଅନୁସାରେ, ଆଉ ଛେନା କିଛିଟା ମୁଁ ନେଇଛି। ଆଉ ଏଇ ଛେନାଟା ମୁଁ ଛିଣ୍ଡେଇକି ନେଇଛି, ଆପଣ ପନିର ଛେନା ବି ୟୁଜ କରିପାରିବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ କଡେଇ ନେଇଛି, ସେଇ କଡେଇରେ ପ୍ରଥମେ ଗୋଟେ ଚାମଚ ମୁଁ ପକଉଛି ଘିଅ। ଘିଅ ଟିକେ ଗରମ ହେବାକୁ ଦିଅନ୍ତୁ। ଘିଅ ଟିକେ ଗରମ ହେଇଗଲେ ମୁଁ ତା ଦେହରେ ପକଉଛି ହାଫ ଚାମଚ ଚିନି। ଚିନିଟା ଟିକେ ଆମେ ଭାଜିଦବା। ତ ଦେଖନ୍ତୁ, ଚିନିଟା ଘିଅରେ ମେଲ୍ଟ ହେଇଗଲାଣି। ତ ଆଗେ ଆମେ କଣ କରିବା, ଏଇ ଯୋଉ କଦଳୀ ମ୍ୟାଶ କରି ରଖିଛେ, କଦଳୀଟା ଟିକେ ଭାଜିଦବା ଘିଅରେ। କାରଣ ଆମେ ଯଦି ନଡିଆରେ ଆଗେ ପକେଇକି ଭାଜି ଦଉଛେ ତାହେଲେ ଟିକେ କେମିତିଆ ମାନେ ଗୋଟେ କେମିତି ଅଲଗା ପ୍ରକାର ହବ। ତେଣୁ ଆଗେ ଆମେ ଏମିତି ଭାଜିଦେଲେ ତାର ଯୋଉ କଦଳୀର ଟିକେ ଚିପଚିପା ଟା ଚାଲିଯିବ। ଦେଖନ୍ତୁ, ଏବେ କଦଳୀ ଟିକେ ଭାଜି ହେଇଗଲା, କଦଳୀଟା କାଢିଦବା। ଏବେ ପୁଣି ଗୋଟେ ଚାମଚ ଘିଅ ପକେଇକି ଆମେ ନଡିଆ ଗୁଡିକ ଭାଜିଦବା। ମୁଁ ଏବେ ଏଥିରେ ନଡିଆ ଗୁଡିକ ପକେଇ ଦଉଛି। ଘିଅ ଦେଇକି ଭାଜିଲେ ନଡିଆ ପୁରଟା ବହୁତ ବଢିଆ ଲାଗେ। କିନ୍ତୁ ଏଇ ଯୋଉ ନଡିଆ ପୁରଟା ଆମର ବେଶୀ ଦିନ ରହିବନି। କିନ୍ତୁ ମୁଁ ଆଗରୁ ବହୁତ ସାରା ନଡିଆ ପୁର ଦେଖେଇଛି, ଆଉ ଗୋଟେ ମୋର ନଡିଆ ପୁର ବି ଅଛି ଭିଡିଓ, ଆପଣ ଦେଖିପାରିବେ। ସେଇଟା ବେଶୀ ଦିନ ଆପଣ ଷ୍ଟୋର କରିପାରିବେ। କିନ୍ତୁ ଏଇଟା ଯେହେତୁ ଆମେ ଛେନା ଆଉ କଦଳୀ ଦିଟା ମିଶଉଛେ, ତ ଆପଣ ମ୍ୟାକ୍ସିମମ୍ ଗୋଟେ ସପ୍ତାହ ରହିଯିବ, ତାଠୁ ଅଧିକ ଇଏ ରହିଲେ ଖରାପ ହେଇଯିବ। ଦେଖନ୍ତୁ, ନଡିଆ ଟିକେ ଭାଜି ଆସିଲାଣି। ତ ଏବେ ଆମେ ଚିନି 2ଟା ଚାମଚ ପକେଇବା ଏଥିରେ। ତ ଏବେ ଚିନି ପକେଇକି ଟିକେ ଭାଜିଦବା। ଏବେ ନଡିଆ ଟିକେ ଟିକେ ଭାଜି ଆସିଲାଣି, ତ ଆମେ ତା ଦେହରେ ନେଇଥିବା ଛେନା ପକେଇବା। ଛେନା ପକେଇକି ଭାଜିବା। ଆଉ ନେଇଥିବା ଗୋଲମରିଚ ଗୁଣ୍ଡ ପୁରା ଗୋଟେ ଚାମଚ ଆପଣ ପୁରା ପକେଇଦେବେ। ଗୋଲମରିଚ ଗୁଣ୍ଡ ବଦଳରେ ଆପଣ ଲବଙ୍ଗ ଗୁଣ୍ଡ କେବେ ଏବେ ପକେଇ ପାରିବେ କିମ୍ବା ଗୁଜୁରାତି ଗୁଣ୍ଡ ପକେଇ ପାରିବେ। ଗୁଜୁରାତି ଗୁଣ୍ଡ ପକେଇ ମୋର ବହୁତ ସାରା ମୁଁ ପୁର ଆପଣଙ୍କ ପାଇଁ ପ୍ରସ୍ତୁତ କରିଛି, ଆପଣ ଦେଖିପାରିବେ। ଦେଖନ୍ତୁ, ଏବେ ଛେନା ଆଉ ନଡିଆ ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ କଣ କରିବା, ଯୋଉ କଦଳୀକୁ ଭାଜିକି ରଖିଥିଲେ ସେ କଦଳୀ ଏଥିରେ ପକେଇଦବା ଆଉ ୟାକୁ ଭଲ ଭାବରେ ମିଶେଇଦବା। ଆଉ ଏଇ ପୁରଟି ଆପଣ ପୋଡ଼ ପିଠା ମଧ୍ୟରେ ବି ଦେବେ, ବହୁତ ବଢିଆ ଲାଗିବ। ମୁଁ ଆପଣଙ୍କୁ କରିକି ଦେଖେଇବି କେମିତି ପୋଡ଼ ପିଠାରେ ଆପଣ ଦେବେ। ଏବେ ଆମର ପୁରଟି ପୁରା ରେଡି ହେଇଗଲା, ଆଉ କୌଣସି ଏଇଟା ଚିପଚିପା ହେଇନି, କାରଣ ଆମେ ଯେହେତୁ କଦଳୀଟା ଆଗରୁ ଭାଜି ଦେଇଥିଲେ। ଦେଖନ୍ତୁ, କୌଣସି ଚିପଚିପା ହେଇନି। ତ ଏବେ ଆମେ ୟାକୁ କାଢିଦବା ଥଣ୍ଡା ହେବା ପାଇଁ। ତ ଆମେ ଚାଲନ୍ତୁ ଯିବା ସୁଜି ଜନ୍ତିବା। ତ ପୁର ତ ରେଡି ହେଇଗଲା। ଏବେ ଚାଲନ୍ତୁ ଆମେ ସୁଜି ଜନ୍ତିବା ପ୍ରୋସିଜର ଷ୍ଟାର୍ଟ କରିବା। ତ ମୁଁ ଯୋଉ କପରେ ମାପିକି ନେଇଥିଲି ସୁଜି, ସେଇ କପରେ ମୁଁ ଏବେ 2 କପ୍ ପାଣି ଦେବି ଫୁଟେଇବା ପାଇଁ। ପାଣି ଟିକେ ଗରମ ହେଇ ଆସିଲା ବେଳକୁ ଆମେ ତା ଦେହରେ ପକେଇବା ଲୁଣ, ଯୋଉଟା କି ସ୍ୱାଦ ଅନୁସାରେ ଲୁଣ ପକେଇବା। ଆଉ କିଛିଟା ପାନ ମଧୁରୀ ମୁଁ ଯୋଉଟା ଦେଖେଇଥିଲି, ସେ ପାନ ମଧୁରୀ ପକେଇବେ ପାଣିରେ, ବହୁତ ହି ବଢିଆ ୟାର ବାସ୍ନା ଆସିବ। ଦେଖନ୍ତୁ, ଏବେ ଟିକେ ଲୁଣ ଆଉ ପାନ ମଧୁରୀ ପକେଇ ଫୁଟେଇ ସାରିଲା ପରେ ଆମେ ୟା ଦେହରେ ପକେଇବା ଚିନି। ଚିନିଟା ଆପଣଙ୍କର ଯେତିକି ଦରକାର ମିଠା ଲାଗିବ ସେଇ ଅନୁସାରେ ଆପଣ ଚିନି ପକେଇବେ। ଆଉ ଘିଅ ଗୋଟେ ଚାମଚ ପକେଇବେ, ନହେଲେ ଆପଣ ରିଫାଇନ ତେଲ ବି ପକେଇ ପାରିବେ। ଯୋଉଟା କି ପାଣିଟା ଆଉ ଟିକେ ଫୁଟିଗଲେ ଆମେ ଘିଅଟା ପକେଇଲେ ଇଏ ଭଲ ଭାବରେ ମିଶିଯିବ।
ଏବେ ଚିନି ବି ମିଶିଗଲାଣି। ତ ଏବେ ଆମେ କଣ କରିବା, ଧୀରେ ଧୀରେ କରିକି ଏ ସୁଜିକୁ ପକେଇବା, ନହେଲେ ଏ ବିଣ୍ଡା ହେଇଯିବ। ତ ଆପଣ ଏମିତି ଧୀରେ ଧୀରେ କରିକି ୟାକୁ ପକେଇକି ମିଶାନ୍ତୁ। ଭଲ ଭାବରେ ଜନ୍ତି ହେଇଗଲାଣି। ଆଉ ମେନ୍ ପାର୍ଟ ହଉଛି ଆପଣଙ୍କର ସବୁବେଳେ ପାଣିର ଟେମ୍ପରେଚର ଆଉ ପାଣିର ମାପ ଠିକ ରହିଲେ ଆପଣଙ୍କର ଯନ୍ତଣୀ କୌଣସି ଅସୁବିଧା ହବନି। ତ ୟାକୁ ଆପଣ ଧ୍ୟାନ ଦେଇକି ଏମିତି ମିଶାନ୍ତୁ। ଦେଖନ୍ତୁ, ତଳୁ ବି ସବୁ ପୁରା ଏମିତି ଛାଡି ଛାଡି ଯାଉଛି। ତ ଆମର ଯନ୍ତଣୀଟା ପୁରା ପରଫେକ୍ଟ ହେଇଗଲାଣି। ତ ଏମିତି ଟିକେ ଟିକେ ମିଶେଇ ଦିଅନ୍ତୁ। ଦେଖନ୍ତୁ, କୌଣସି ବିଣ୍ଡା ୟା ଦେହରେ ଦେଖାଯାଉନି। ଏବେ ଆମର ଯନ୍ତଣୀ ରେଡି ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦବା। ବନ୍ଦ କରିଦେଇକି ଆମେ କଣ କରିବା, ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡେଇକି ଛାଡିଦବା। ୟା ଭିତରେ 10 ମିନିଟ୍ ହେଇଗଲାଣି। ୟାକୁ ଆମେ କାଢିକି ତାକୁ ଭଲ ଭାବରେ ଚକଟିବା, କାରଣ ଉଷୁମ ଥିବା ଅବସ୍ଥାରେ ହିଁ ଏଇଟା ପ୍ରୋସେସଟା କଲେ ଭଲ ହବ। ଗୋଟେ ପ୍ଲେଟରେ ମୁଁ ଟିକେ ଘିଅ ଲଗେଇ ଦେଇଛି। ତ ଏବେ ଆମେ ଯୋଉ ଯନ୍ତଣୀ କରିକି ରଖିଥିଲେ, ଆପଣ ହାତକୁ ସହିଲା ଭଳିଆ ଆପଣ କାଢିକି ୟାକୁ ୟା ଦେହରେ ଚକଟିବେ। ୟାକୁ ଦଳିବେ ଭଲ ଭାବରେ। ଯେତେ ଭଲ ଭାବରେ ଦଳିବେ, ଆପଣଙ୍କର ପିଠାଟି ସେତିକି ସଫ୍ଟ ହବ। ଏମିତି ଧୀରେ ଧୀରେ କାଢିକି ଆପଣ ହାତରେ ଧରିଲା ଭଳିଆ ତାକୁ ଚକଟିବେ। ଆଉ ଯଦି ଆପଣ ଧରି ନ ପାରୁଛନ୍ତି, ତାହେଲେ ଯୋଉ ବେଲଣା ବାଡ଼ିଟା ଅଛି, ସେଇଥିରେ ବି ଆପଣ ପ୍ରେସ୍ କରିଦେଲେ ଇଏ ଭଲ ଭାବରେ ଚକଟି ହେଇଯିବ। ତ ଏମିତି କରିକି ଆପଣ ଚକଟନ୍ତୁ। ସେଟା ଟିକେ ଉଷୁମ ଥିବା ଅବସ୍ଥାରେ ଆପଣ ଚକଟିଲେ କଣ ହବ, ପିଠା କଲା ବେଳେ ଜମା ହିଁ କ୍ରାକ୍ ହବନି। ଏମିତି ଆପଣ ଚକଟୁଥାନ୍ତୁ। ତ ଆମର ଦଳା ପୁରା ରେଡି ହେଇଗଲା। ଏବେ ଆମେ ଛୋଟ ଛୋଟ ଗୋଲ କରିକି, କିମ୍ବା ଆପଣ ଯେତିକି ବଡ ସାଇଜରେ ଆପଣ କରିବା କଥା ସେତିକି କରିଦେବେ। ବଡ ବଡ ଏମିତି ଗୋଲ କରିଦେବେ। ଆଉ ସେପଟେ ତେଲ ବସେଇଦେବେ, ଯାହାଦ୍ୱାରା କି ଆମକୁ ସାଙ୍ଗେ ସାଙ୍ଗେ ଜନ୍ତିଲା ଭିତରେ, ପୁର ପୁରେଇବା ଭିତରେ ଆମର ସୁବିଧା ହବ ଛାଣିବାକୁ। ଗୋଟେ କପ୍ ସୁଜିରେ ମୋର 6ଟା ଏମିତି ଗୁଳା ମୋର ହେଇଗଲା। ତ ଏବଂ ଏବେ ହାତରେ ଟିକେ ଏମିତି ତେଲ ନେଇକି, ବହୁତ ଥର ଆପଣଙ୍କୁ ଏମିତି ଦେଖେଇଛି ପ୍ରୋସେସଟା, ଏମିତି ବୁଢା ଆଙ୍ଗୁଠିରେ ଏମିତି ଟିକେ ଟିକେ ଗାତ କରିଦେବେ। ଦେଖନ୍ତୁ, ଏମିତି ଗାତ କରିଦେବେ। ତାପରେ ଆପଣ ତା ଦେହରେ ଯୋଉ ପୁର ପ୍ରସ୍ତୁତ କରିଛନ୍ତି, ତ ସେ ପୁର ଆପଣ ଦେବେ। ପୁର ଦେଇକି ଏମିତି ବନ୍ଦ କରିବେ। ତାପରେ ଆମର ପୁରୁଣା ପ୍ରୋସିଜର, ଆପଣ ଏମିତି କରିବେ। ଏମିତି କରିକି ତାକୁ ବନ୍ଦ କରିବେ। ଆଉ ଯୋଉ ଏକ୍ସଟ୍ରା ପୋର୍ସନ ଅଛି, ତ ସେଟାକୁ କାଢିଦେବେ। କାଢି ଦେଇକି ତାପରେ ହାତରେ ଧୀରେ ଧୀରେ କରିକି ୟାକୁ ଆପଣ ମିଶେଇବେ। ବେଶୀ ତାକୁ ଜୋରରେ ପ୍ରେସ୍ କଲେ ସେ ଫାଟିଯିବ। ଦେଖନ୍ତୁ, ଇଏ ତ ଏମିତି ହେଇଗଲା। ସେଇଭଳିଆ ଆପଣ ସବୁତକ କରିଦେବେ। ଏହିପରି ଭାବରେ ସବୁ ପିଠା ଗୁଡ଼ିକ ମୁଁ ଗଢିଦେଲି। ତ ଚାଲନ୍ତୁ, ଏବେ ୟାକୁ ଛାଣିବା ଷ୍ଟାର୍ଟ କରିବା।
ଦେଖନ୍ତୁ, କଡ଼େଇରେ ତ ଘିଅ ମୁଁ ଗରମ କରିବା ପାଇଁ ବସେଇ ଦେଇଛି। ଆଉ ଆପଣ ତ ପ୍ରଥମରୁ ଜାଣିଛନ୍ତି, ଘିଅ ଗରମ ହେଲା କି ନାହିଁ ଆପଣ ଜାଣିବା ପାଇଁ ହେଲେ ଗୋଟେ ଉପରେ ଏମିତି ପକେଇବେ ଆଉ ଇଏ ଉପରକୁ ପଳେଇ ଆସିଲେ। ଦେଖନ୍ତୁ, ଇଏ ରେଡ଼ି ହେଇଗଲାଣି ଆମର ଛାଣିବା ପାଇଁ। ଆଉ ଆପଣ ମିଡ଼ିୟମ୍ ଫ୍ଲେମ୍ରେ କରିବେ, କେବେ ବି ହାଇ ଫ୍ଲେମ୍ରେ କରିବେନି। ଏଇଟା ମୁଁ ବହୁତ ଥର ଆପଣଙ୍କୁ କହିଛି। ତ ଏବେ ଆପଣ ଗୋଟେ ଗୋଟେ ୟା ଦେହରେ ଛାଣିବା ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ, ଗୋଟେ ପଟ ହେଇଗଲେ ଆପଣ ଆର ପଟଟା କରିବେ। ଆଉ ବଢ଼ିଆ କିନା ଫୁଲୁଛି ବି। ଆଉ ଯନ୍ତଣୀ ଠିକ୍ ହେବା ହେତୁ ଇଏ କୌଣସି ଫାଟୁନି ବି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏବେ ଇଏ ପ୍ରସ୍ତୁତ ହେଇଗଲା, ପୁରା ଲାଲ କଲର୍ ହେଇଗଲାଣି। ଆଉ ମୁଁ ଏବେ କାଢ଼ି ଦଉଛି। ଆପଣ ସେମିତି କରିକି ଅନ୍ୟ ସବୁ ପିଠା ଗୁଡ଼ିକ ଛାଣିବେ।
ତ ଦେଖନ୍ତୁ, ଏହିପରି ଭାବରେ ପ୍ରସ୍ତୁତ ହେଇଗଲା ସୁଜିର କାକରା। ଆହୁରି ବହୁତ ହି ଅଛି ଯୋଉଟାକି ମୁଁ ଛାଣୁଛି। ତ ତିନିଟା ମୁଁ ଆପଣଙ୍କୁ କରିକି ଦେଖେଇ ଦେଲି। ତ ଦେଖନ୍ତୁ କେତେ ବଢିଆ ହେଇଛି। ଆଉ ଆପଣ ଏମିତି ଘରେ ତିଆରି କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରିବେ। ବହୁତ ସାରା ଆହୁରି ପିଠାର ରେସିପି ଅଛି ମୋ ଚ୍ୟାନେଲରେ, ଆପଣ ଦେଖିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି।